ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ, ଆୟୁର୍ବେଦିକ ଅନୁଗୁଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜିର ବିଷୟ ହେଉଛି କି ଡେଫ୍ଲାନ୍ ସିରପ୍ ବା କଣ୍ଟ୍ରୋଲ ଫର୍ ଏସିଡ଼ିଟି ବିଷୟରେ ଆମେ ଆଲୋଚନା କରିବା। ୟାର ମୁଖ୍ୟ କାରଣ କ'ଣ କ'ଣ, ଆଉ ୟାକୁ କ'ଣ କ'ଣ କେଉଁମାନେ ୟୁଜ୍ କରିପାରିବେ, ୟାର ସାଇଡ଼୍ ଇଫେକ୍ଟ କ'ଣ, ତା ବିଷୟରେ ଆଲୋଚନା କରିବା। ତ ଏସବୁ ବିଷୟରେ ଆଲୋଚନା କରିବା ପ୍ରଥମେ କହି ରଖୁଛି, ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେଫ୍ଲାନ୍ ସିରପ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ଆମେ ଦେଖିନେବା, ଯେଉଁମାନଙ୍କର ପ୍ରାୟତଃ ଛାତିରେ ଜଳାପୋଡ଼ା ହୁଏ, କନଷ୍ଟିପେସନର ପ୍ରୋବ୍ଲେମ୍ ହୁଏ, ଛାତି ଚିଲଚାଲ ହୁଏ, କାନ୍ଧ ବା ବେକ ପୀଡ଼ା ହୁଏ, ପେଟରେ କୌଣସି ପ୍ରକାର ଗ୍ୟାସ୍, ଏସିଡ଼ିଟି, ବଦହଜମି ଏଇସବୁ ସମସ୍ୟା ଥାଏ, ତ ସେଇମାନଙ୍କ ପାଇଁ କଣ୍ଟ୍ରୋଲ ଫର୍ ଏସିଡ଼ିଟି ଯେମିତିକି ଡେଫ୍ଲାନ୍ ସିରପ୍ ୱିଲସନ୍ ହର୍ବାଲ ଆୟୁର୍ବେଦିକର ଆସୁଛି, ତାକୁ ଆପଣ ୟୁଜ୍ କରିପାରିବେ। ଯେମିତି ୟାର କାମ ହେଉଛି, ଯେମିତିକି ଛାତି ଜଳାପୋଡ଼ା ହେବା, ଆମ୍ବିଳା ହାକୁଟି ଆଣିବା, ପେଟ ଟାଣିବା, ପେଟ ଭାରି ଲାଗିବା, ଆଉ ଭୋକ ନ ଲାଗିବା, ଗ୍ୟାସ୍ ହେବା, ଏସିଡ଼ିଟି ହେବା, ବଦହଜମି ଲାଗିବା, ଏଇସବୁ ସମସ୍ୟା ଥିଲେ ତ ଆପଣ ଡେଫ୍ଲାନ୍ ସିରପକୁ ୟୁଜ୍ କରିପାରିବେ। ସେମିତିକି ଆପଣ ଯେଉଁ ସମୟରେ ୟୁଜ୍ କରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ଖାଇବା ପରେ ହେଇପାରିବ, ଖାଲି ପେଟରେ ହେଇପାରିବ, ଦିନକୁ ଚାରିଥର ଖାଇପାରିବେ, 10 ml ଲେଖା। ୟାର ଦେଖିବା, 10 mLରୁ 15 ml ଆପଣ 2ରୁ 3 ଟାଇମ୍, 2ରୁ 3 ଟାଇମ୍ ଆପଣ ଖାଇପାରିବେ। ୟାକୁ ଖାଇବେ, ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେମିତିକି ୟାର ଦେଖାଗଲେ ଆରୁ ଏଥିରେ ପ୍ରେଗନେନ୍ସି ଲେଡ଼ିଜ୍ ୟାକୁ ଖାଇବା ମନା। ତାପରେ 10 ବର୍ଷରୁ କମ୍ ଛୋଟ ପିଲା ଥିଲେ ସେମାନେ ଖାଇପାରିବେନି ମଧ୍ୟ। ତ ସେଇ ସମୟ ସେମାନଙ୍କ ପାଇଁ ମନା, ଆଉ ସମସ୍ତେ ଅଲୱେଜ୍ ଖାଇପାରିବେ। ଆଉ ଇଏ ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟ୍ରୋଲ ଏସିଡ଼ିଟି କରିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି କି ଆପଣ ଆୟୁର୍ବେଦିକ ଷ୍ଟୋରକୁ ଯାଆନ୍ତୁ, ୟାକୁ ଡେଫ୍ଲାନ୍ ସିରପ୍ ଆଣନ୍ତୁ। ୟାର ବହୁତ କିଛି କାମ ଅଛି, ଆପଣମାନେ ପାଖରେ ବି ରଖିଥାନ୍ତୁ। ଯେତେବେଳେ ଯେମିତି ଆଜିକା ଡେଟ୍ରେ ସବୁ ପ୍ରାୟତଃ ଲୋକଙ୍କର ଏସିଡ଼ିଟି ହେଇଯାଉଛି ସାଙ୍ଗେ ସାଙ୍ଗେ, ଏଇ ଜିନିଷ ପାଇଁ ଭଲ ହେବ। ଆଉ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆପଣଙ୍କର କୌଣସି ରିଲେଟେଡ୍ ସ୍କିନ୍ ପ୍ରୋବ୍ଲେମ୍ କି କୌଣସି ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲେ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାକି ମୁଁ ନୂଆ ଏକ ଭିଡ଼ିଓରେ ଆଣିପାରିବି। ତ ରହୁଛି, ନମସ୍କାର।